ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀମଦ ଭାଗବତ କି ଜୟ। ଗତକାଲି ଆମେ ଆଲୋଚନା କରିଥିଲେ ଦେବତାମାନେ ଭଗବାନ ସୃଷ୍ଟି ଯେତେବେଳେ ଭୌତିକ ଉପାଦାନ ସମୂହ ଦେବତା ମହତ୍ଵ ଉପାଦାନ ସୃଷ୍ଟି ହେଲା ପରେ କେହି ଏକତ୍ରିତ ହେଇପାରୁନାହାନ୍ତି। ବ୍ରହ୍ମାଣ୍ଡ ଗଠନ କରିବା ପାଇଁ ଏକ କଣ କରୁନାହାନ୍ତି, କେହି ଏକତ୍ରିତ ହେଇପାରୁ, ଯୋଉଟା ହଉଛି ଭଗବାନଙ୍କର ସାମଗ୍ରୀ, ଖେଳର ସାମଗ୍ରୀ, କ୍ରୀଡ଼ାର ସାମଗ୍ରୀ, କେହି ତିଆରି କରି ସାମର୍ଥ୍ୟ ହେଇପାରୁନାହାନ୍ତି। ସେଥିପାଇଁ ସମସ୍ତେ ମିଶି ଭଗବାନ ପ୍ରାର୍ଥନା କଲେ ଯେ ହେ ବିଦୁର, ମୈତ୍ରେୟ କହୁଛନ୍ତି ସମସ୍ତେ ମିଶି, ସମସ୍ତ ଦେବତା ମାନେ ମିଶି ଭଗବାନ ପ୍ରାର୍ଥନା କଲେ। ପ୍ରାର୍ଥନା କରି କହିଲେ ଯେ ପ୍ରଭୁ, ଭଗବାନ ପାଦପଦ୍ମର ମହିମା ଗାନ କଲେ ଏବଂ ଭଗବାନଙ୍କ ପାଦପଦ୍ମ ଯେଉଁମାନେ ଶରଣାପନ୍ନ ଭକ୍ତି ଛାଡ଼ିକିରି ଅନ୍ୟ ପନ୍ଥାରେ ଯେଉଁମାନେ ଶରଣାପନ୍ନ ହେବାକୁ ଚେଷ୍ଟା କରୁଛନ୍ତି ସେମାନେ କେବେ ଶରଣାପନ୍ନ ହେଇପାରନ୍ତି ନାହିଁ। ଆଉ ବିଷୟାସକ୍ତ ଭାବ ଯିବାରେ ଅନ୍ତଃକରଣ ବିଷୟାସକ୍ତ ହେଇଛନ୍ତି ସେମାନେ ମଧ୍ୟ ଭଗବାନଙ୍କର କୃପାର ପାତ୍ର ହେଇପାରନ୍ତିନି, ଏ କଥା ବି କହିଲେ। ଏବଂ ତାପରେ କହିଲେ ପ୍ରଭୁ, ଆମେମାନେ ଆପଣଙ୍କ ଶରଣାପନ୍ନ ହେଉଛୁ ଏଇଥିପାଇଁ ଯେ ଆପଣ ଆମ ଯେଉଁ ଉଦ୍ଦେଶ୍ୟ ସୃଷ୍ଟି କରିଛନ୍ତି, ଆପଣଙ୍କର ଯୋଉ କାର୍ଯ୍ୟକଳାପ, ଆପଣଙ୍କର କ୍ରୀଡ଼ାର ସାମଗ୍ରୀ ଯୋଉ ଜଗତ, ଭୌତିକ ଜଗତ, ସେଇ ଜଗତ ଆମେ ତିଆରି କରିପାରୁନୁ। ଯଦି ବା ଆମ ପାଖରେ ସମଭାବାପନ୍ନ ଶକ୍ତି ଅଛି, ତଥାପି ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେଇପାରୁନୁ। ଆପଣ କୃପା କରନ୍ତୁ। ଭଗବାନ ଏକଥା ଶୁଣିକିରି ଶୁଣି ସାରି କଣ କଲେ ସେ କଥା ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ସେ ଭଗବାନ ପୂର୍ବୋକ୍ତ ପ୍ରକାରର ଶକ୍ତି ସ୍ୱରୂପ ମହତ୍ଵ ଆଦିର ପରସ୍ପର ଅମିଳିତ ଭାବରେ ଥିବା ଯୋଗୁଁ ବିଶ୍ୱ ରଚନାରେ ପ୍ରସୂତ ଭାବ ଗ୍ରହଣ କରି ସେମାନଙ୍କ ଅନ୍ତରେ ପ୍ରବିଷ୍ଟ କଲେ। ଅର୍ଥାତ୍ କହୁଛନ୍ତି କଣ ଯେ ମୈତ୍ରେୟ କହିଲେ, ହେ ବିଦୁର, ସେଇ ଭଗବାନ ପୂର୍ବୋକ୍ତ ପ୍ରକାର ନିଜ ଶକ୍ତି ସ୍ୱରୂପ ମହତ୍ତ୍ୱ, ପୂର୍ବୋକ୍ତ ପ୍ରକାର ନିଜ ଶକ୍ତି ମହତ୍ତ୍ୱ ପରସ୍ପର ଅମିଳିତ ଭାବ ଦେଖିକିରି, ମହତ୍ତ୍ୱ ଆଦି ସବୁ ଭୌତିକ ଉପାଦାନ ତିଆରି ହେଇଥିଲା, ତା ଭିତରେ ପରସ୍ପର କଣ ମିଳିତ ଭାବ ନଥିଲା। ଅଭାବ ଯୋଗୁ, ବିଶ୍ୱରଚନାର ଅଭାବ ଯୋଗୁ ଭଗବାନ ବିଶ୍ୱରଚନା କରିବେ ନା, ସେଥିପାଇଁ ଏମାନେ କହୁଛନ୍ତି ବିଶ୍ୱରଚନା କରିବା ପାଇଁ ଆମର ସାମର୍ଥ୍ୟ ନାହିଁ, ତେଣୁ ପ୍ରସୂତ ଭାବ ଗ୍ରହଣ କରି ବିଶ୍ୱରଚନା ପ୍ରସୂତ ଭାବ କରି ଯେ ବିଶ୍ୱ ବା ରଚନା ତିଆରି ହେଇପାରୁନି, ବିଶ୍ୱ ରଚନା ହେଇପାରୁନି ବା ପ୍ରସୁତ ଭାବରେ ଅଛି, ଏଇ କଥା ଶ୍ରବଣ କରି ସେମାନଙ୍କ ଅନ୍ତଃକରଣରେ ଭଗବାନ ପ୍ରବିଷ୍ଟ ହେଲେ। ଆଚ୍ଛା, ଦେବତାମାନେ କାହାକୁ ପ୍ରାର୍ଥନା କରିଥିଲେ? ଭଗବାନଙ୍କୁ। କୋଉ ଭଗବାନଙ୍କୁ? ମହାବିଷ୍ଣୁ। ମହାବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ସେ ମହାବିଷ୍ଣୁ ଗର୍ଭୋଦକ ବିଷ୍ଣୁ ମହାବିଷ୍ଣୁ ପ୍ରାର୍ଥନା କରିଥିଲେ। ସେଇ ମହାବିଷ୍ଣୁ ପ୍ରବେଶ କରିବେ, ଅନ୍ତର ପ୍ରବେଶ କଲେ। ତାପରେ ହେ ବିଦୁର, ଅତ୍ୟନ୍ତ ଶକ୍ତିଶାଳୀ ଭଗବାନ ତାଙ୍କର ବହିରଙ୍ଗା ଶକ୍ତି, ଅତ୍ୟନ୍ତ ଶକ୍ତିଶାଳୀ ଭଗବାନଙ୍କ ଶକ୍ତି କିଏ? ବହିରଙ୍ଗ ଶକ୍ତି, ମାୟା ଶକ୍ତି ନା ନାଇଁ? ଦୈବୀ ହିଂସା ଗୁଣମୟୀ ମମ ମାୟା ଦୂରତ୍ୱୟା ମାମ ଏବ ଯେ ପ୍ରପଦ୍ୟନ୍ତେ ମାୟାଂ ଏତାಂ ତରନ୍ତିତେ। ଦୈବୀ ହିଂସା ଗୁଣମୟୀ, ଦୈବୀ ହିଂସା, ଏଇ ଦୈବୀ ଶକ୍ତି ମାୟା ବହୁତ ଗୁଣଶାଳୀ, କେହି ତାକୁ ଅତିକ୍ରମ କରିପାରିବେନି। ଭଗବାନଙ୍କ ଶରଣାପନ୍ନ ହେଲେ ହିଁ ଜଣେ ତାକୁ ଅତିକ୍ରମ କରିପାରିବ। ତାପରେ ଅତ୍ୟନ୍ତ ଶକ୍ତିଶାଳୀ ଭଗବାନ ତାଙ୍କର ବହିରଙ୍ଗ ଶକ୍ତି କିଏ? କାଳୀଙ୍କ ସହ ଏକ ସଙ୍ଗରେ ଏହି ତ୍ରୟୋବିଂଶ ତତ୍ତ୍ୱମାନଙ୍କ ମଧ୍ୟରେ ପ୍ରବେଶ କଲେ। ଭଗବାନ ହେ ବିଦୁର, ତାପରେ ଶକ୍ତିଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ ଭଗବାନ ତାଙ୍କର ବହିରଙ୍ଗ ଶକ୍ତି କାଳୀଙ୍କ ସହ ଏକ ସଙ୍ଗରେ, ଏହି କାଳୀଙ୍କ ସଙ୍ଗରେ ଏକ ସଙ୍ଗରେ ସେଇ ତ୍ରୟୋବିଂଶ ତତ୍ତ୍ୱରେ ସେ କଣ ପ୍ରବେଶ କଲେ, ଆଭ୍ୟନ୍ତରରେ ପ୍ରବେଶ କଲେ। ତ୍ରୟୋବିଂଶ ତତ୍ତ୍ୱ କିଏ? ପ୍ରଥମ ହଉଛି ପ୍ରଧାନ, ଯିଏ ହଉଛି ସମଗ୍ର ଭୌତିକ ଶକ୍ତି ପ୍ରଧାନ। ତାପରେ ମିଥ୍ୟା ଅହଙ୍କାର, ପଞ୍ଚତନ୍ମାତ୍ର କିଏ କିଏ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତାପରେ ହେଲା ପଞ୍ଚଭୂତ, କ୍ଷୀର, ଆପ, ତେଜ, ମରୁତ, ବ୍ୟୋମ। ପାଞ୍ଚ କର୍ମେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱକ୍, ଚର୍ମ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ହସ୍ତ, ପଦ, ଉପସ୍ଥ, ବାୟୁ, ପାୟୁ, ପାକ ଏବଂ ମନ। ଏ ହେଲା 23 ତତ୍ତ୍ୱ ହେଲା।
ହେଲାନି? 5 4 5, 5 20, ପ୍ରଧାନ 1 21, ମିଥ୍ୟାଙ୍କର 22, ମନ 23। ଆତ୍ମାକୁ କେବେ ନବନି, ଆତ୍ମା ଚିନ୍ମୟ ବସ୍ତୁ। ତେଣୁ ଏମାନେ କଣ ହେଲେ? ଏଇ 23ଟି ତତ୍ତ୍ୱ ମଧ୍ୟରେ ଭଗବାନ ଏବଂ ତାଙ୍କର ବହିରଙ୍ଗ ଶକ୍ତି କାଳୀ ପ୍ରବେଶ କଲେ ଏକତ୍ରିତ ହେଇକି ଏକ ଅଂଶରେ, ଏକ ସଙ୍ଗରେ ପ୍ରବେଶ କଲେ। କିଏ କି? ଭଗବାନ ପ୍ରବେଶ କଲେ, ତାପରେ କାଳୀ ବି ପ୍ରବେଶ କଲେ। କାଳ ପ୍ରଭାବରେ ଏକତ୍ରିତ ହେଲେ। ଏମାନେ ସବୁ କେମିତି ଏକତ୍ରିତ ହେଲେ? କାଳ ପ୍ରଭାବରେ। ଭଗବାନଙ୍କ ନିର୍ଦ୍ଦେଶ ନିଜ ଢଙ୍ଗରେ କାର୍ଯ୍ୟ କରେ। ଭଗବାନଙ୍କର ନିର୍ଦ୍ଦେଶ କଣ? କାଳ କେମିତି କାମ କରେ ନା ଭଗବାନ ନିର୍ଦ୍ଦେଶ ତା ଢଙ୍ଗରେ ସେ କାମ କରିବ। କାଳକୁ କେହି ଅତିକ୍ରମ କରିପାରି ନାହାନ୍ତି, କରିପାରିବେ ନାହିଁ। ତେଣୁ କାର୍ଯ୍ୟ କରେ। ଏହି ଶକ୍ତିକୁ କାଳୀ କୁହାଯାଏ। ହ୍ୟାଲୋ, ହରେ କୃଷ୍ଣ। ଏହି ଶକ୍ତିକୁ କାଳୀ କୁହାଯାଇଥାଏ, କାଳ ଶକ୍ତିକୁ କାଳୀ କୁହାଯାଇଥାଏ। ହେଲା, କାଳ ପ୍ରଭାବରେ ଏକତ୍ରିତ ହେଲେ ସମସ୍ତେ। ଭଗବାନଙ୍କର ନିର୍ଦ୍ଦେଶ ନିଜ ଢଙ୍ଗରେ କାର୍ଯ୍ୟ କରେ ଏଇ କାଳ। ଏହି ଶକ୍ତିକୁ କାଳୀ କୁହାଯାଏ। ଏଇ କାଳ ଶକ୍ତିକୁ କୁହାଯାଏ କାଳୀ। କାଳୀ କିଏ ଜାଣିଲେ ତ ଏଥରକ? ଭଗବାନ ଏଇ 23 ତତ୍ତ୍ୱ ଅନ୍ତରେ ପ୍ରବେଶ କରି ନିଜ ଶକ୍ତି କାଳୀକୁ ପ୍ରୟୋଗ କରନ୍ତି। ଏଇ 23 ତତ୍ତ୍ୱ ଅନ୍ତରେ ପ୍ରବେଶ କରି କାଳୀଙ୍କ ସହିତ ସେ କାଳୀକୁ ପ୍ରୟୋଗ କରନ୍ତି। ଭଗବାନଙ୍କର ଅଂଶ ମହାବିଷ୍ଣୁ ରୂପରେ ଭୂତ ପ୍ରକୃତିରେ ପ୍ରବେଶ କରନ୍ତି। ଅଂଶ ହଉଛି ଏକ ମହାବିଷ୍ଣୁଙ୍କ ଅଂଶ ଭଗବାନଙ୍କର ରୂପରେ ଭୂତ ପ୍ରକୃତି ସେ ପ୍ରବେଶ କରନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ଅଣୁ ସମେତ ପ୍ରତ୍ୟେକ ତତ୍ତ୍ୱ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି। ମାନେ କେମିତି ପ୍ରବେଶ କରନ୍ତି? ଯେ ମହାବିଷ୍ଣୁ ରୂପରେ ଭୂତ ପ୍ରକୃତିରେ ପ୍ରଥମେ ପ୍ରବେଶ କରନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ରହିବେ। ପ୍ରତ୍ୟେକ ଯେତେ ବ୍ରହ୍ମାଣ୍ଡ ଅଛି, ପ୍ରତ୍ୟେକ ଅଣୁ ସମେତ ପ୍ରତ୍ୟେକ ତତ୍ତ୍ୱ ମଧ୍ୟରେ, ଅଣୁ ସମେତ ପ୍ରତ୍ୟେକ ତତ୍ତ୍ୱ ମଧ୍ୟରେ କ୍ଷୀରୋଦକଶାୟୀ ଭାବରେ ପ୍ରବେଶ କରନ୍ତି, ମାନେ ପରମାତ୍ମା ରୂପରେ ପ୍ରବେଶ କରନ୍ତି। ଏଇଭଳି ଭାବରେ ଭଗବାନଙ୍କର ତାଙ୍କ ନିଜ ଶକ୍ତି କାଳୀଙ୍କ ସହିତ କଣ, କାଳ ହଉଛି କାଳୀ, ହେଲା, କାଳକୁ କାଳୀ କୁହାଯାଏ। କାଳ ଶକ୍ତିରେ କାଳୀ ଶକ୍ତିରେ ପ୍ରବେଶ କରୁଛନ୍ତି। ହେ ବିଦୁର, ତାପରେ କହୁଛନ୍ତି ହେ ବିଦୁର, ହରେ କୃଷ୍ଣ, ଯେତେବେଳେ ଏହିପରି ଭାବରେ ଭଗବାନ ଅନ୍ତର୍ଯାମୀ ରୂପରେ କ୍ରିୟା ଶକ୍ତିର ସାହାଯ୍ୟରେ ଏ ସମସ୍ତ ତତ୍ତ୍ୱ ମଧ୍ୟ ପ୍ରବେଶ କରନ୍ତି, ସେତେବେଳେ ସମସ୍ତ ଜୀବ ଜୀବନ୍ତ ହୋଇ ଭିନ୍ନ ଭିନ୍ନ କର୍ମରେ ନିଯୁକ୍ତ ହୋଇଯାଆନ୍ତି। ଯେପରି ସୁପ୍ତ ବ୍ୟକ୍ତି ନିଦ୍ରାରୁ ଉଠି ତାର କାର୍ଯ୍ୟରେ ଲାଗିଯାଏ, ଠିକ ସେହିପରି ଭାବରେ ସୁପ୍ତ ଜୀବଗଣ ଉତ୍ଥିତ ହୋଇ କ୍ରିୟାଶୀଳ ହୋଇଯାଆନ୍ତି। ଯେତେବେଳେ ଭଗବାନ କାଳୀ ସହିତ ପ୍ରବେଶ କରନ୍ତି, ଆଉ ସେ ଭୌତିକ କଲା ପରେ ସମସ୍ତେ ପ୍ରବେଶ କଲା ପରେ ସମସ୍ତେ ଏକତ୍ରିତ ହେଇଯାଆନ୍ତି ଏବଂ ଜୀବଗଣ କଣ ସୁପ୍ତ ଅବସ୍ଥାରୁ ଜାଗ୍ରତ ହୁଅନ୍ତି। ଏଇ ବିଦୁରକୁ ସେ କହୁଛନ୍ତି, ମୈତ୍ରେୟ କହୁଛନ୍ତି, ଏଇଭଳି ଭାବରେ ଭଗବାନ ମତେ କହିଲେ, ମୁଁ ତୁମକୁ କହୁଛି। ଈଶ୍ୱର କର୍ତ୍ତୃକ ପରିଚାଳିତ ସେଇ, ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ସେଇ 23ଟି ତତ୍ତ୍ୱ କ୍ରିୟା ଶକ୍ତିର ସହିତ ପ୍ରକାଶିତ ହୋଇ ନିଜ ଅଂଶ ଦ୍ୱାରା ବ୍ରହ୍ମାଣ୍ଡର ରୂପ ଦେହ କଲା, ବ୍ରହ୍ମାଣ୍ଡ ରୂପ ଦେହ କଲା। ତେଣୁକରି ଏଇ 23 ତତ୍ତ୍ୱ ହେଲା କଣ? ବ୍ରହ୍ମାଣ୍ଡ ରୂପ ଶରୀର ତିଆରି କଲା। ୟାକୁ କୁହାଯାଏ ବିରାଟ ରୂପ, ନିତ୍ୟ ଶାଶ୍ୱତ ବିରାଟ ରୂପ କୁହାଯାଏ ବା ଆକୁ ବିଶ୍ୱରୂପ ବି କୁହାଯାଏ। ତେଣୁ ହରେ କୃଷ୍ଣ, ଏଇ ବିରାଟ ରୂପ ଶାଶ୍ୱତ ରୂପ ନୁହେଁ। ହରେ କୃଷ୍ଣ, ଏଇଟା ବିରାଟ ରୂପଟା ଶାଶ୍ୱତ ରୂପ ନୁହେଁ, ଏହା ଏକ ଭୌତିକ ରୂପ ଅଟେ। ଭଗବାନଙ୍କର ହେଲେ ବି ମଧ୍ୟ ଏଇଟା ଭୌତିକ ରୂପ ଅଟେ। ତେଣୁ ଏଇଭଳି ଭାବରେ ସେ ବିରାଟ ରୂପ ଧାରଣ କଲା 23 ତତ୍ତ୍ୱ। ଯେତେବେଳେ କାଳୀଙ୍କ ସହିତ ଭଗବାନ ପ୍ରବେଶ କଲେ, କାଳୀ ବହିରଙ୍ଗ ସହିତ କାଳୀ ସହିତ ପ୍ରବେଶ କଲେ, ସେତେବେଳେ ଇଏ ଏକ ବିରାଟ ରୂପ ଗ୍ରହଣ କଲା, ବ୍ରହ୍ମାଣ୍ଡ ରୂପ ଅଂଶ, ଏହା ଏକ ଦ୍ୱାରା ବ୍ରହ୍ମାଣ୍ଡ ରୂପ ଦେହ ଧାରଣ କଲା, ଯାହାକୁ ବିରାଟ ରୂପ କୁହାଯାଏ। ଭଗବାନ ତାଙ୍କ କଳା ସାହାଯ୍ୟରେ ବିଶ୍ୱ ସୃଷ୍ଟିର ତତ୍ତ୍ୱମାନଙ୍କ ମଧ୍ୟରେ ପ୍ରବେଶ କଲାରୁ ସେ ସବୁ ଏକ ବିରାଟ ରୂପରେ ପରିଣତ ହୋଇ ଗଲା। କଣ ହେଲା? ଭଗବାନ ବିଶ୍ୱ ସୃଷ୍ଟିର ତତ୍ତ୍ୱମାନଙ୍କ ଭିତରେ ଯୋଉ ବିଶ୍ୱ ସୃଷ୍ଟିର ତତ୍ତ୍ୱ ଗୁଡ଼ିକ, ଉପାଦାନ ଗୁଡ଼ିକ ଅଛି, ତା ମଧ୍ୟରେ ପ୍ରବେଶ କଲାରୁ ସେ ସବୁ ଏକ ବିରାଟ ରୂପରେ ପରିଣତ ହେଲା। ତେଣୁ ଏଇ 23 ତତ୍ତ୍ୱ ଏକ ବିରାଟ ରୂପ ଧାରଣ କରେ। ଏଇ 23 ତତ୍ତ୍ୱ ବିରାଟ ରୂପ ଧାରଣ କଲା, ଯେଉଁଥିରେ ସମସ୍ତ ଲୋକ ଲୋକାନ୍ତର ବା ଗ୍ରହମଣ୍ଡଳ ଏବଂ ସ୍ଥାବର ଜଙ୍ଗମାଦି ସମସ୍ତ ସୃଷ୍ଟି ଆଧାରିତ। ତେଣୁ ଯେଉଁଥିରେ କଣ ସ୍ଥାବର ଜଙ୍ଗମାଦି ଗ୍ରହ ଗ୍ରହାନ୍ତର ଗ୍ରହମଣ୍ଡଳ ଲୋକାନ୍ତର ଇତ୍ୟାଦି ସବୁ ସେଇଥିରେ କଣ ଅଛି ଏଇ ଆରି ଭିତରେ ଅଛି, ବିରାଟ ରୂପରେ ସବୁ ପରିଣତ ହେଲା, ଆରି ଭିତରେ ସବୁ ଅଛନ୍ତି। ଜଡ଼ ବସ୍ତୁ ଚିଦ ବସ୍ତୁର ସ୍ପର୍ଶ ନ ପାଇଲେ, ତେଣୁ ପ୍ରମାଣ ହଉଛି ଯେ ଜଡ଼ ବସ୍ତୁ ଚିଦ ବସ୍ତୁ ସ୍ପର୍ଶ ନ ପାଇଲେ ସେ କେବେ ବୃଦ୍ଧି ହେବ ନାହିଁ। ଆଗରୁ ସବୁ ଜଡ଼ ହେଇକି ଥିଲେ, ତେଣୁ ଭଗବାନ ତ ପ୍ରବେଶ କଲେ ସବୁ ଚେତନଶୀଳ ହେଇ ଉଠିଲେ, ତାପରେ ବୃଦ୍ଧି ହେଲା। ଆଉ କଣ? ଚେତନ ଓ ଜଡ଼ ଶରୀରରେ ଯଥା ଉଦାହରଣ ସ୍ୱରୂପ ଯେମିତି ଗୋଟେ ମୃତ ବଡି, ମୃତ ଶରୀର କେବେ ହେଲେ ସେ ତାର କଣ ଅଛି, ସେ ବଢିବ କି କେବେ? ବଢିବନି। ତ ଚେତନା ଯେପର୍ଯ୍ୟନ୍ତ ତାପରେ ସେ ବଢା, ତାର କଣ କ୍ରମୋନ୍ନତି ଘଟିଛି, ବଢି ଚାଲିଛି ସେ। ସେଇଭଳି ଭାବରେ ଭଗବାନ ଯେତେବେଳେ ଜଳ ଭିତରେ ପ୍ରବେଶ କଲେ, ଚେତନ ପ୍ରବେଶ କଲେ, ସେତେବେଳେ କଣ ହେଲା? ଏ ସବୁ ବଢି ଚାଲିଲା। ବିଶ୍ୱରୂପ ବା ବିରାଟ ରୂପ ଏହା ଏକ ଅଂଶ ଭଗବାନଙ୍କର। ତେଣୁ ଯୋଉ ବିଶ୍ୱରୂପ ବା ବିରାଟ ରୂପ ହେଉଛି ଭଗବାନ ଏକ ଅଂଶ। ତେଣୁ ଏ ବିଶ୍ୱ ବିରାଟ ରୂପରେ ସବୁ କଣ ପରିଣତ ହେଇଗଲା, ସବୁ ପ୍ରବେଶ, ଭଗବାନ ପ୍ରବେଶ କଲାରୁ ସବୁ ଭୌତିକ ଉପାଦାନ ମିଶିକି କଣ କଲେ, ବିଶ୍ୱ ସୃଷ୍ଟି କରିବାରେ ଏକ ବିରାଟ ରୂପରେ ପରିଣତ ହେଇଗଲା। ଗଲା। ଏଇଭଳି ଭାବରେ ଉଦ୍ଧବ ବିଦୁର ତୁମେ ଶୁଣ। ତାପରେ କହୁଛନ୍ତି ବିଦୁରକୁ ମୈତ୍ର, ହେ ମିତ୍ର ମୈତ୍ର, ହେ ବିଦୁର, ବ୍ରହ୍ମାଣ୍ଡ ସ୍ଥିତି ସେଇ ହିରଣ୍ୟ ଗର୍ଭ ପୁରୁଷ ନିଜଠାରେ ଶାୟିତ ସମସ୍ତ ଜୀବଙ୍କ ସହିତ ମିଳିତ ହୋଇ ବ୍ରହ୍ମାଣ୍ଡ ଅନ୍ତର୍ଗତ ଜଳ ମଧ୍ୟରେ 1000 ବର୍ଷ ଦିବ୍ୟ ବର୍ଷ ଶୟନ କଲେ। ବ୍ରହ୍ମାଣ୍ଡ ସ୍ଥିତ ସେ ହିରଣ୍ୟ ଗର୍ଭ ଭଗବାନ ପୁରୁଷ ନିଜଠାରେ ଶାୟିତ ହୋଇ ନିଜଠାରେ ଶାୟିତ ସମସ୍ତ ଜୀବଙ୍କ ସହିତ, ସବୁ ଜୀବକୁ ନେଇକି ମିଳିତ ହୋଇ ବ୍ରହ୍ମାଣ୍ଡର ଅନ୍ତର୍ଗତ ବ୍ରହ୍ମାଣ୍ଡ ଯୋଉ ଅଛି, ଯୋଉ ଗୋଲିଆ ଗୋଲିଆ ବ୍ରହ୍ମାଣ୍ଡ, ତା ଭିତରେ ଅଧିକ ଜଳ, ଅନ୍ତର୍ଗତ ଜଳ ମଧ୍ୟରେ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ସେ କଣ କଲେ, 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ସେ ଶୟନ କଲେ, ବାସ କଲେ। ଯେଉଁ ଗ୍ରହମଣ୍ଡଳ ଦେଖୁଛେ ଅନ୍ତରୀକ୍ଷ, ଏସବୁ ପୂର୍ଣ୍ଣ ବ୍ରହ୍ମାଣ୍ଡର ଅର୍ଦ୍ଧେକ ମାତ୍ର ଅଟେ। ଅଧେ ଜଳ ନା, ଏ ଜଳ ଭିତରେ ସବୁ ଚାଲିଛି, ଜଳ ଭିତରେ ଅର୍ଦ୍ଧଟା ଖାଲି ପଡିଛି। ତାହେଲେ ଏଇଭଳି ଭାବରେ ବିଦୁର କଣ କରୁଛନ୍ତି, ମୈତ୍ରକୁ ଗୋଟିଏ ଗୋଟିଏ କଥା କହୁଛନ୍ତି। ପୁଣି କହୁଛନ୍ତି ମୈତ୍ର ବିଦୁର କହୁଛନ୍ତି, ଦୃଶ୍ୟ ଜଗତ ସୃଷ୍ଟି ପୂର୍ବରୁ ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଭଗବାନ ବିଷ୍ଣୁଙ୍କ ପ୍ରବେଶ ଏହି ଯୋଉ ମଧ୍ୟବର୍ତ୍ତୀ ସମୟ, ସେ ହଉଛି 1000 ଦିବ୍ୟ ବର୍ଷ। 2 ବର୍ଷ କଣ ନା, ଜଗତ ସୃଷ୍ଟି ପୂର୍ବରୁ, ସୃଷ୍ଟି ହେଇନି, ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ପ୍ରବେଶ ମାନେ କଣ ନା, ଦୃଶ୍ୟ ଜଗତ ସୃଷ୍ଟି ହେଇନି ଏବଂ ଭଗବାନ ପ୍ରବେଶ କରିନାହାନ୍ତି, ଯୋଉ ମଧ୍ୟବର୍ତ୍ତୀ ସମୟଟା ରହିଲା ସେ ହେଉଛି 1000 ଦିବ୍ୟ ବର୍ଷ। ମହତ୍ତତ୍ଵରେ ପ୍ରବେଶ କରାଯାଉଥିବା ସମସ୍ତ ଜୀବକୁ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଅବତାର ସଙ୍ଗେ ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟରେ ବାଣ୍ଟି ଦିଆଯାଇଛି। ତେଣୁକରି ମହତ୍ତତ୍ଵରେ ପ୍ରବେଶ କରାଯାଇଥିବା ସମସ୍ତ ଜୀବକୁ ଭଗବାନ ମହତ୍ତତ୍ଵ ପ୍ରବେଶ କରିଦିଅ ସମସ୍ତ ଜୀବକୁ ଲେଖଣ ମାଧ୍ୟମରେ, ଏବଂ ସମସ୍ତ ଜୀବକୁ କଣ କରୁଛି, ଜୀବକୁ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଅବତାର ସଙ୍ଗେ ସଙ୍ଗେ, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଅବତାର ସଙ୍ଗେ ସଙ୍ଗେ କଣ କରୁଛି, ଅନନ୍ତ ବ୍ରହ୍ମାଣ୍ଡରେ ମଧ୍ୟରେ ବାଣ୍ଟି ଦିଆଯାଇଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟେ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି ନା ନାଇଁ? ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟେ ଗର୍ଭୋଦକଶାୟୀ ବିଷ୍ଣୁ ଅଛି ନା ନାଇଁ? କ୍ଷୀରୋଦଶାୟୀ ବିଷ୍ଣୁ ବି ଅଛନ୍ତି। ତେଣୁ ତା ଭିତରେ ଏ ଯୋଉ ସମସ୍ତ ଜୀବକୁ ତା ଭିତରେ କଣ ଦେଇକିରି ମହତ୍ତତ୍ଵ ସହିତ ବାଣ୍ଟି ଦିଆଯାଇଛି, ବାଣ୍ଟି ଦେଇଛନ୍ତି। ସବୁ ଜୀବ ବ୍ରହ୍ମାଙ୍କ ଜନ୍ମ ହେବା ପର୍ଯ୍ୟନ୍ତ ଗର୍ଭୋଦକଶାୟୀଙ୍କ ବିଷ୍ଣୁଙ୍କ ଠାରେ ବିଶ୍ରାମ ନେଇଥାନ୍ତି। ତାହେଲେ ଜୀବମାନେ କଣ କରିଥାନ୍ତି, ଯେପର୍ଯ୍ୟନ୍ତ ବ୍ରହ୍ମା ସୃଷ୍ଟି ହେଇନାହାନ୍ତି ସମସ୍ତେ କଣ କରିବେ, ଗର୍ଭୋଦକଶାୟୀଙ୍କ ଠାରେ ସବୁ ଜୀବ ଯାଇକି ସେଠି ବିଶ୍ରାମ ନେଇଥିବେ। କୋଉଠି ବିଶ୍ରାମ ନେଇଥିବେ? ଗର୍ଭୋଦକଶାୟୀଙ୍କ ଘରେ ବିଶ୍ରାମ ନେଇଥିବେ। ଏଇଟା ମନେ ରଖ। ତାହେଲେ ଏଇଭଳି ଭାବରେ କଣ କରୁଛନ୍ତି, ମୈତ୍ର ବିଦୁରକୁ ବୁଝାଉଛନ୍ତି। ତାପରେ ପୁଣି କହିଲେ ହେ ବିଦୁର, ମୈତ୍ର କହିଲେ ହେ ବିଦୁର, ମହତ୍ତତ୍ୱାଦିର କାର୍ଯ୍ୟରୂପ ଏହି ବିରାଟ ରୂପ ଜ୍ଞାନ ଶକ୍ତି, ମହତ୍ତତ୍ୱାଦିର କାର୍ଯ୍ୟରୂପ ଏହି ବିରାଟ ରୂପ ଜ୍ଞାନ ଶକ୍ତି, କ୍ରିୟାଶକ୍ତି ଓ ଆତ୍ମଶକ୍ତି ଯୁକ୍ତ ହୋଇ ଜୀବଶକ୍ତି ଦ୍ୱାରା 1, ପ୍ରାଣଶକ୍ତି ଦ୍ୱାରା 10 ଏବଂ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା 3 ପ୍ରକାରରେ ନିଜକୁ ବିଭକ୍ତ କରନ୍ତି। କେମିତି ବିଭକ୍ତ କରନ୍ତି, ନିଜକୁ ବିଭକ୍ତ କରନ୍ତି ବ୍ୟାଖ୍ୟା କରିବା। ଚେତନା ହେଉଛି ଜ୍ଞାନ ଶକ୍ତି, ଚେତନା ହେଉଛି ଜ୍ଞାନ ଶକ୍ତି। ବିରାଟ ରୂପ ଚେତନା, ବିରାଟ ରୂପର ଚେତନା ହେଉଛି ସମଗ୍ର ଚେତନା। ବିରାଟ ରୂପ କହୁଛନ୍ତି ସମଗ୍ର ଚେତନା କୁହାଯାଏ, ଯାହାକୁ ୟୁନିଭର୍ସାଲ କନସିୟସନେସ୍। ଏ ବିରାଟ ରୂପ ମଧ୍ୟରେ ଭଗବାନ ଅବସ୍ଥାନ କରୁଛନ୍ତି ପରମାତ୍ମା ରୂପରେ। ଯୋଗୀ ଯୋଉ ଯୋଗୀ ତାକୁ ଧ୍ୟାନ କଲା, ସେ ଯୋଗୀ କଣ କରିବ ନା ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ହୃଦୟ କଥା ଜାଣିପାରିବ। ବିରାଟ ରୂପଟା ଅଛି, ଏ ବିରାଟ ରୂପରେ ମଧ୍ୟରେ କିଏ ରହୁଛି? ଭଗବାନ ରହୁଛନ୍ତି। ବିରାଟ ରୂପଟା ଭୌତିକଟା, ୟା ଭିତରେ ଭଗବାନ ରହୁଛନ୍ତି।
ଯୋଉ ଯୋଗୀ ଏଇ ବିରାଟ ରୂପକୁ ଧ୍ୟାନ, ବିରାଟ ରୂପରେ ଥିବା ପରମାତ୍ମାକୁ ଧ୍ୟାନ କଲା, ସେ ବ୍ୟକ୍ତି କଣ ପାଇବ ନା ୟୁନିଭର୍ସାଲ କନସିୟସନେସ ପାଇବ ବା ସମଗ୍ର ଚେତନା, ସମସ୍ତ ଅଂଶ ଜାଣିପାରିବ। ମନେ ରଖ, ସେଇ ଚେତନା ପ୍ରତ୍ୟେକ ବ୍ୟକ୍ତି ପାଖରେ ପ୍ରକାଶ ପାଏ। ଚେତନାର କ୍ରିୟା ହଉଛି କିଏ? ପ୍ରାଣବାୟୁ ଜରିଆରେ ସମ୍ପାଦିତ ହୁଏ। ଏହି ପ୍ରାଣବାୟୁ 10 ପ୍ରକାର ଅଟେ। ବ୍ୟକ୍ତିଗତ ଚେତନା ପରମ ଚେତନା ସହିତ ସମନ୍ୱୟ ରକ୍ଷା କରେ। ବ୍ୟକ୍ତିଗତ ଚେତନା ପରମ ଚେତନା କଣ କରେ? ସମନ୍ୱୟ ରକ୍ଷା କରେ। ଯେତେବେଳେ ବ୍ୟକ୍ତିଗତ ଚେତନା ପରମ ଚେତନାର ସଙ୍ଗେ ଏକୀଭୂତ ହୁଏ, ତେବେ ବ୍ୟକ୍ତିର ଚେତନା ବିଶୁଦ୍ଧ ହୁଏ। ତେଣୁ ଚେତନା କେତେବେଳେ ବିଶୁଦ୍ଧ ହବ? ଯେତେବେଳେ ବ୍ୟକ୍ତି ପରମ ଚେତନା ସହିତ କଣ ସଙ୍ଗରେ ଏକୀଭୂତ ହବ। ବ୍ୟକ୍ତିଗତ ଚେତନା ଯେତେବେଳେ ପରମ ଚେତନା ସହିତ ଏକୀଭୂତ ହବ, ସେତେବେଳେ ଚେତନା ବିଶୁଦ୍ଧିକରଣ ହବ, ନହେଲେ ଚେତନା ବିଶୁଦ୍ଧିକରଣ ହେଇପାରିବନି। ଆଉ ଆହୁରି ବଢିଆରେ ବୁଝେଇବେ। ବିଶୁଦ୍ଧତାର ଅନୁପାତ ଅନୁଯାୟୀ ଏହି ଚେତନା ତିନି ଭାଗରେ ବିଭକ୍ତ। ବିଶୁଦ୍ଧତାର ଅନୁପାତ ଅନୁଯାୟୀ, ପରସେଣ୍ଟେଜ ଅନୁପାତ ଅନୁଯାୟୀ ଚେତନା ତିନି ଭାଗରେ ବିଭକ୍ତ। କଣ? ଆଧ୍ୟାତ୍ମିକ ଚେତନା କଣ? ଶରୀର ଓ ମନ ସହ ନିଜକୁ ଏକ ବୋଲି ମନେ କରିବା, ଏ ହଉଛି ଆଧ୍ୟାତ୍ମିକ ଚେତନା। ଶରୀର ଓ ମନ ସହ ନିଜକୁ ଏକ ବୋଲି ମନେ କରିବା, ଏ ହଉଛି ଆଧ୍ୟାତ୍ମିକ ଚେତନା। ତାପରେ ଆଦି ଭୌତିକ ଚେତନା, ଜଡ଼ଜାତ ପଦାର୍ଥ ସହ ନିଜକୁ ଏକ ବୋଲି ଭାବିବା, ଏଇଟା ହଉଛି ଆଦି ଭୌତିକ ଚେତନା। ଅଧିଦୈବିକ ଚେତନା କାହାକୁ କୁହାଯାଏ? ଭଗବାନ ଅଧିଦୈବିକ ହେଲେ ଭଗବାନଙ୍କ ସେବକ ବୋଲି ଭାବିବା, ଏ ହଉଛି ଅଧିଦୈବିକ ଚେତନା। ଏଇଠାରୁ ହିଁ କଣ ହୁଏ ନା ବିଶୁଦ୍ଧତା ପ୍ରାରମ୍ଭ ହୁଏ। ବିଶୁଦ୍ଧର ପ୍ରାରମ୍ଭ ଏଇଠୁ। ଯେତେବେଳେ ଭଗବାନ ସେବକ ବୋଲି ଭାବିବା ବା ଅଧିଦୈବିକ ଚେତନାରେ ଆମେ ରହିବା, ସେତେବେଳେ କଣ ହବ? ଆମ ଚେତନା ଧୀରେ ଧୀରେ କଣ ହବ? ବିଶୁଦ୍ଧିକରଣ ହବ। ବିଶେଷ ଦ୍ରଷ୍ଟବ୍ୟ, ଭଗବାନଙ୍କ ଇଚ୍ଛାରେ, ବିଶେଷ ଦ୍ରଷ୍ଟବ୍ୟ ଏଇ ସମ୍ବନ୍ଧରେ, ଭଗବାନଙ୍କ ଇଚ୍ଛାରେ ଇଚ୍ଛା ମିଳାଇ ନେବା ହେଉଛି ଶୁଦ୍ଧ ଚେତନାର ଆରମ୍ଭ। ଭଗବତ ଚେତନାରେ ଭଗବାନଙ୍କ ଇଚ୍ଛାରେ ଇଚ୍ଛା ମିଳେଇ ନେବା ମାନେ ହେଉଛି ଶୁଦ୍ଧ ଚେତନାର ଆରମ୍ଭ ହେଲା। ଭଗବାନ ଇଚ୍ଛାରେ ଇଚ୍ଛା ନ ମିଳେଇଲେ କିଛି କରିପାରିବନି। ଏଇଟା ଭଗବତ ଇଚ୍ଛା ବୋଲି ଭାବିବ, ଜଗତରେ ଯାହା କିଛି ଘଟୁଛି ଭଗବତ ଇଚ୍ଛା ବୋଲି ଭାବି ନେଇଯିବ, ତାହେଲେ କଣ ହବ ନା ଏ ଚେତନା ଶୁଦ୍ଧ ହବ ନା ଶୁଦ୍ଧ ହେଇପାରିବନି। ବିଦୁର ଏଇଭଳି ଭାବରେ କଣ ଭଗବାନ ନିଜକୁ ବିସ୍ତାର କରୁଛନ୍ତି। ଏହି ବିରାଟ ପୁରୁଷ ସମସ୍ତ ପ୍ରାଣୀମାନଙ୍କର ଆତ୍ମା। ବିରାଟ ପୁରୁଷ ସମସ୍ତ ପ୍ରାଣୀମାନଙ୍କର ଆତ୍ମା, ପରମାତ୍ମାଙ୍କ ଅଂଶ ଏବଂ ପରମାତ୍ମାଙ୍କର ସହିତ ଐକ୍ୟ ଭାବନାରେ ଆଦ୍ୟ ଅବତାର ସ୍ୱରୂପ। କିଏ? ବିରାଟ ରୂପଟା ହଉଛି କଣ ନା ପ୍ରାଣୀମାନଙ୍କର ଆତ୍ମା, ପରମାତ୍ମାଙ୍କର ଅଂଶ, ପ୍ରାଣୀମାନଙ୍କର ଆତ୍ମା ଏବଂ ପରମାତ୍ମା ଅଂଶ ଏବଂ ଅନ୍ୟ ଅବତାର, ଇଏ ହଉଛି ଆଦ୍ୟ ଅବତାର ସ୍ୱରୂପ। ଲୋକଙ୍କ ଠାରେ ଭୂତ ସମୂହ ପ୍ରକାଶିତ ହୋଇଥାଏ। ଏହାଙ୍କ ଠାରେ ଭୂତ ସମୂହ, କାହାଙ୍କ ଠାରେ? ବିରାଟ ରୂପକ ଠାରେ କଣ ସମସ୍ତ ଭୂତ ସମୂହ ପ୍ରକାଶିତ ହେଇଥାଏ। ହଁ, ଇଏ ହଉଛି ବିଦୁରକୁ ମୈତ୍ରେୟ କହୁଛନ୍ତି। ଭଗବାନଙ୍କର ବିସ୍ତାର ଦୁଇ ପ୍ରକାର, ଗୋଟେ ସ୍ୱାଂଶ ଆଉ ଗୋଟେ ବିଭିନ୍ନ ଅଂଶ। ସ୍ୱାଂଶ କୋଉ ମାନେ ବିଶ୍ୱ ତତ୍ତ୍ୱ ହଉ ସ୍ୱାଂଶ, ଆଉ ବିଭିନ୍ନ ଅଂଶ କୋଉ ମାନେ ଜୀବଗଣ। ଏଇଟା ମନେ ରଖିଥା। ତେଣୁ ହେ ବିଦୁର, ଏଇଭଳି ଭାବରେ ପରମ କଣ ନା ଏଇ ବିରାଟ ପୁରୁଷ ସମସ୍ତ ପ୍ରାଣୀର ଆତ୍ମା, ପରମାତ୍ମା ଅଂଶ ଏବଂ ପରମାତ୍ମାଙ୍କ ସହିତ ଐକ୍ୟ ଭାବନା ଯୋଗୁଁ ଏ ହେଉଛି ଆଦ୍ୟବତ ସ୍ୱରୂପ। ଏହାଙ୍କଠାରେ ଭୂତ ସମୂହ ପ୍ରକାଶିତ ହୋଇଥାନ୍ତି। ବ୍ରହ୍ମାଣ୍ଡ ଗଢ଼ିବା ପାଇଁ ଭୂତ ଏହାଙ୍କଠାରେ ହିଁ ପ୍ରକାଶ ହୋଇଥାନ୍ତି। ତେଣୁ ହେ ବିଦୁର, ଏହି ବିରାଟ ପୁରୁଷ ନିଜ ଶକ୍ତି ଚିତ୍ ଶକ୍ତି ଦ୍ୱାରା ଆଧ୍ୟାତ୍ମ, ଆଦିଦୈବ ଓ ଅଧିଭୂତ ଏହି ତିନୋଟିର ସହିତ ମିଳିତ ହୋଇ ତିନି ପ୍ରକାର ଏବଂ ପ୍ରାଣବାୟୁ ଆଦି ସ୍ୱରୂପ ହୋଇ 10 ପ୍ରକାର ଏବଂ ହୃଦୟସ୍ଥିତ ଚୈତନ୍ୟ ସହିତ ମିଳିତ ହୋଇ ଏକ ପ୍ରକାର ହେଲେ। ତେଣୁ ହେ ବିଦୁର, ମୈତ୍ରେୟ କହୁଛି ବିଦୁର, ଏଇଭଳି ଭାବରେ କଣ ହଉଛି ବିରାଟ ପୁରୁଷ ନିଜ ଚିତ୍ ଶକ୍ତି ଦ୍ୱାରା କଣ ହେଲା ଏଇଭଳିଆ ନିଜକୁ ବିସ୍ତାର କରୁଛନ୍ତି। କିପରି ନା ଆଧ୍ୟାତ୍ମ, ଆଦିଦୈବିକ ଓ ଅଧିଭୂତ ଏହି ତିନୋଟିର ସହିତ ମିଳିତ ହୋଇ ନିଜ ତିନି ପ୍ରକାର ପ୍ରାଣ, ତିନି ପ୍ରକାର ଏବଂ ପ୍ରାଣବାୟୁ ଆଦି ସ୍ୱରୂପ ହୋଇ 10 ପ୍ରକାର ଏବଂ ହୃଦୟସ୍ଥିତ ଚୈତନ୍ୟ ସହିତ ମିଳିତ ହୋଇ ଏକ ପ୍ରକାର, ଏଭଳି ସେ ସୃଷ୍ଟି କରୁଛନ୍ତି। ଏଇଭଳି ଭାବରେ ସେ ବର୍ଣ୍ଣନା କରି କରି ଚାଲିଛନ୍ତି। ତାପରେ କହୁଛନ୍ତି ହେ ବିଦୁର, ଭଗବାନ ଏ ଦୃଶ୍ୟ ଜଗତ ସୃଷ୍ଟି କ୍ରିୟା ସମ୍ପୃକ୍ତ ଥିବା ଦେବତାଗଣଙ୍କର ମଧ୍ୟ ପରମାତ୍ମା ଅଟନ୍ତି। ହେଲେ ଆମର ପରମାତ୍ମା ନୁହନ୍ତି, ଭଗବାନ ଦେବତାମାନଙ୍କ ଠାରୁ ପରମାତ୍ମା, ଦେବତାମାନଙ୍କର ପରମାତ୍ମା ଯେଉଁମାନେ କି ସୃଷ୍ଟି କ୍ରିୟାରେ ନିୟୋଜିତ ହେଇଛନ୍ତି।
ତାପରେ ଦେବତା ମାନଙ୍କର ପ୍ରାର୍ଥନା ଶୁଣି ତାପରେ କଣ ହେଲା, ଏଇଟା ମନେ ରଖ। ଦେବତା ମାନଙ୍କର ପ୍ରାର୍ଥନା ଶୁଣି ମନେ ମନେ ଭାବିଲେ ଏବଂ ସେମାନଙ୍କର ବୁଝିବା ନିମିତ୍ତ ବିରାଟ ରୂପ ପ୍ରକାଶ କଲେ। ବିରାଟ ରୂପ କାହିଁ ପ୍ରକାଶ କଲେ? ସେମାନେ ବୁଝିବା ପାଇଁ ବିରାଟ ରୂପ ସେମାନେ ପ୍ରକାଶ କଲେ। ହେଲା କିଏ? ଦେବତା ମାନଙ୍କୁ ବୁଝିବା, ଦେବତା ଯଦି ବୁଝିବେ ସେଥିପାଇଁ ଭଗବାନ କଣ କଲେ? ବିରାଟ ରୂପ ପ୍ରକାଶ କଲେ। ଏଇଟା ମନେ। ମୈତ୍ର ମୁନି କହିଲେ ଏଇଭଳି ଭାବରେ କହିଛନ୍ତି। ପୁଣି କହିଲେ, ହେ ବିଦୁର, ଏହାପରେ ପରମେଶ୍ୱରଙ୍କ ଦ୍ଵାରା ପ୍ରକାଶିତ ଏଇ ବିରାଟ ପୁରୁଷଙ୍କ ମଧ୍ୟରେ ଦେବତାମାନଙ୍କର କେତେକ ସ୍ଥାନ ଉତ୍ପନ୍ନ ହେଲା, ତାହା ମୁଁ ବର୍ଣ୍ଣନା କରି ମୋ ଠାରୁ ଶୁଣ। ଏ ବିରାଟ ପୁରୁଷ ହେଲେ ତାମାନେ ଭୌତିକ ଚେତନା। ବିରାଟ ପୁରୁଷ କିଏ? ଏ ସମଗ୍ର ଭୌତିକ ଉପାଦାନ ମିଶିକି ବିରାଟ ପୁରୁଷ ହେଲେ। ଯେତେବେଳେ ଭଗବାନ ଏବଂ କାଳୀଙ୍କ ସହିତ ପ୍ରବେଶ କଲେ, ଏ ବିରାଟ ରୂପ ଧାରଣ କଲେ। ହେଲା। ତେଣୁ ଏଇ ବିରାଟ ଏଇ ଯୋଉ ଭୌତିକ ଦ୍ରବ୍ୟ ଗୁଡ଼ିକ, 23 ଭୌତିକ ତତ୍ତ୍ୱ ଗୁଡ଼ିକ ଏ ବିରାଟ ରୂପ ଧାରଣ କରୁଛନ୍ତି। ତେଣୁ ଏଇ ବିରାଟ ରୂପଙ୍କର କଣ ହେଲା ନା ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ଦେବତା ମାନଙ୍କର କଣ ହେଇଛି, ଅବସ୍ଥାନ ଅଛି, ତାହା ବର୍ତ୍ତମାନ ଶୁଣ। ତେଣୁ ସେ ତାଙ୍କୁ କାଲି କହିବେ କୋଉଠି କିଏ ଅବସ୍ଥାନ କରୁଛନ୍ତି, ବିରାଟ ପୁରୁଷଙ୍କର କିଏ କୋଉଠି ଅବସ୍ଥାନ କରୁଛନ୍ତି, ତାକୁ କାଲି ଭଗବାନ ସୁନ୍ଦର ଭାବେ ବୈଦ୍ୟ ଶୁଦ୍ଧ ଭାବରେ ବ୍ୟାଖ୍ୟା କରିବେ। ହରେ କୃଷ୍ଣ।